ମୋର ଅଳିକି। ଆଉ ଯେତେ ଅଛନ୍ତି ଟୁଆ ଟୁଇ କୁନା କୁନିକି, ମାନେ ଚିଙ୍ଗଡ଼ି ମିଙ୍ଗଡ଼ି ଛୁଆ ସବୁ ଯୋଉ ଅଛନ୍ତି, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲା ବଳିକି, ମାନେ ପାଖାପାଖି ମୋ ବୟସର, ଆଗ କୁହ ତମେ ସିଙ୍ଗଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ତମେ କାହିଁ ଦୌଡ଼ିବାକୁ ଆସିନ? ଆଉ ଆମରି ଭଳି ଲୋକଙ୍କ ପାଇଁ ଦୌଡ଼ିବା ନିହାତି ଆବଶ୍ୟକ। ହଁ, ନକଲି ସେଠୁ କହିବେ, ଭାଇ ତାଙ୍କ କଥା କହୁନାହାନ୍ତି, ମୋ କଥା କହୁଛନ୍ତି। ଗୋଟେ କାମ କରିବା, ଟିକେ ମାହୋଲ ବନେଇବା, ଟିକେ ମାହୋଲ ବନେଇବା। ତାର ଗୋଟେ କାମ କରିବା, ଯେତେବେଳେ ମୋ ପୁଅ କହିବି ହରିବୋଲ ହବ, ଯେତେବେଳେ ମୋ ଝିଅ କହିବି ହୁଳ ହୁଳ ହବ। ପାଖରେ ତାଙ୍କୁ ଆମ ଇଏ କଇଁଚଟା ଆଗରେ ଦୌଡୁଛନ୍ତି, ଆମେ ପଛରେ ଠେକୁଆଳ ଯାଇ ପହଞ୍ଚିବୁନି। ସେଇମାନେ ସଦା ଲେଟରେ ପହଞ୍ଚନ୍ତି, ଠିକ ନୁହେଁ? ଚାଲ ଟିକେ ମାହୋଲ ବନେଇବା। କହିଲେ ପୁଅ କହିଲେ ହରିବୋଲ ଯିବ, ଝିଅ କହିଲେ ହୁଳହୁଳି ଯିବ। ଝିଅ ସଂଖ୍ୟା କମ ଅଛି, ତେଣୁ ଦବେଇକି ଦବ, ନହେଲେ ସେମାନେ ଆଗକୁ ଆଗକୁ ପଳେଇବେ। କହିଲି ପୁଅ। ଆଚ୍ଛା, ସେ ଯୋଉ ଭାଇ କଣ ପାପ କରିଛ? ହଁ, ହରିବୋଲ କହିବାରେ। ଆଚ୍ଛା, ମାନେ ଏବେ ଟିକେ ଆମେ ଯେତେ ମଡର୍ନ ହେଇକା ଯାଉଛେ, ଆମେ ଟିକେ ଆମର ଯୋଉ କଳା ସଂସ୍କୃତି ପରମ୍ପରା, ଆମର ଓଡିଶାର କଳା ସଂସ୍କୃତି ବହୁ ପୁରାତନ, ବହୁତ ଉଚ୍ଚ କୋଟିର। ଆପଣ ଜାଣିଥିବେ, କୋଣାର୍କ ହଉ, ଜଗନ୍ନାଥ ମନ୍ଦିର ହଉ, ଏସବୁ ଆମର ଓଡିଆ କାରିଗରଙ୍କର ଏଇ ଯୋଉ ଅବଦାନ, ଠିକ ନା ନାଇଁ? ଓଡିଆ ବୋଲି ଆମେ ଗର୍ବ କରୁଛେ ନା ନାଇଁ? କିନ୍ତୁ ଆମେମାନେ ଯେତେ ମଡର୍ନ ହେଇକା ଯାଉଛେ, ଆମର ସେ ସଂସ୍କୃତି ପରମ୍ପରାକୁ ଆମେ ଟିକେ ଟିକେ ଭୁଲି ଭୁଲି ଯାଉଛେ, ଠିକ ନା ନାଇଁ? ହୁଳହୁଳି ପକେଇବାକୁ କହିବାକୁ ଭଉଣୀ ଆମର କହିଲେଣି ହବ ନାହିଁ। କଣ ଆଗରେ ହେଲା ଭଳିଆ ଜିନିଷ ଅଛି? ଗୋଟେ ଝିଅକୁ ମୁଁ ଯାଇଥିଲି ପ୍ରୋଗ୍ରାମ, ମୁଁ କହିଲି, ଆଚ୍ଛା ମା, ତମକୁ ସବୁ କଳା ସଂସ୍କୃତି ଉପରେ ଜଣା ଅଛି ନା? ହଁ, ଜଣା ଅଛି। ମୁଁ କହିଲି, ଆଚ୍ଛା, ତମେ ପୁଚି ଖେଳ ଜାଣିଛ? ଗୋଟେ ଝିଅକୁ ପଚାରିଲି, କହିଲା ପୁଚି ଖେଳ? ହଁ, ମୁଁ ପୁଚି ଖେଳ ଜାଣିଛି। ମୁଁ କହିଲି, ଆଚ୍ଛା ମା, ଟିକେ ଖେଳିକି ଦେଖେଇଲ। ଫଟକିନା ପକେଟରୁ ମୋବାଇଲଟା ବାହାର କରିଦେଇ କଣଟା ଦେଖିକି ମତେ କହୁଛନ୍ତି, ଖେଳିକି ଦେଖେଇଥାନ୍ତି ଯେ, କିନ୍ତୁ ମୋର ଟିକେ ନେଟ୍ ଡାଉନ ଅଛି। ମୁଁ କହିଲି, ଆରେ ମା, ଇଏ ଧୂଳି ମୂଳିରେ ଖେଳିବା ଜିନିଷ, ଇଏ ଅଫଲାଇନ ଖେଳ, ଇଏ ଅନଲାଇନ ଖେଳ ନୁହଁ। ଗୋଟେ ଝିଅକୁ ସେମିତି ପଚାରିଲି, ମୁଁ କହିଲି, ଆଚ୍ଛା ମା, ତମେ ସବୁ ଜାଣିଛ ଓଷା ପର୍ବ ଉପରେ ଆମର ଜାଣିଛ ଓଡିଶାର ନା? ହଁ, ଜାଣିଛି, କୁହ, ପଚାର, କଣ ପଚାରିବ? ମୁଁ କହିଲି, ଆଚ୍ଛା ମା, ଭାଲୁକୁଣି ଓଷା କଣ ଜାଣିଛ ନା? ହଁ, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ ତାକୁ ଭାଲୁକୁଣି ଓଷା କୁହାଯାଏ। ମାନେ ଆଜିକାଲି ଏଇଭଳିଆ ଆମେ ଏଇଭଳିଆ ଦିଗକୁ ଚାଲିଗଲେଣି। ଝିଅଙ୍କ ଉପରେ କହିବାକୁ ଟୋକା ଭାରି ଖୁସି। ଓ ସତରେ ତମେମାନେ ସବୁ UPSC clear କରିକି ଆଇଛ, ତମେ କଣ ସବୁ ଜାଣିଛ? ଏମିତି ଗୋଟେ ଟୋକା ଭାରି ହସିଲା। ମୁଁ ତାକୁ ପଚାରିଦେଲି, ମୁଁ କହିଲି, ଆଚ୍ଛା ବାପା, ତମେ କଣ ସବୁ ଜାଣିଛ? ଆମ ଓଡିଶାରେ କେତେ ପ୍ରକାର ପିଠା ତମେ ଜାଣିଛ ନା? ହଁ, ଆମର ମାଣବସା ହୁଏ। ମୁଁ କହିଲି, ଆଚ୍ଛା ଦେଖି କହିଲ, ମଣ୍ଡା ପିଠା କାହାକୁ କୁହନ୍ତି? ନା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ କଣ ମୋ ସ୍ତ୍ରୀ ଯୋଉ ପିଠା କରିକି ଦଉଛି ମତେ, ତାକୁ ମୁଁ ମାଇପି ପିଠା ବୋଲି କହିବି? ତେଣୁ ତମର ମାଣ୍ଡୁ ନାହିଁ? ଯାହା ହଉ, ବଢିଆ। ଏଇ ଯୋଉ ଅନ୍ୱେଷା ସେବା ଆଶ୍ରମ, ଅନ୍ୱେଷଣ, ଆଚ୍ଛା, ମୁଁ ଅଧା ସେ ମଝିରେ, ଅନ୍ୱେଷଣ ସେବା ଆଶ୍ରମ ତରଫରୁ ଏଇ ଯୋଉ ମିନି ମାରାଥନ ଦୌଡ଼ିକି ଭଲ ଲାଗିଲା?
ଅନ୍ୱେଷଣ।
ମଜା ନେଲେ? ୟା ପରେ ଜୁମ୍ବା କରିବା ନାଇଁ? ଜୁମ୍ବା ପାଇଁ ଏକ୍ସାଇଟେଡ ଅଛନ୍ତି? ଯାହା ହଉ, ବହୁତ ବଢିଆ ଜିନିଷ। ଆପଣମାନେ ଆସିଲେ, ମିନି ମାରାଥନରେ ଭାଗ ନେଲେ, ତା ସହିତ ସାର୍ଟିଫିକେଟ ସହିତ ଗୋଟେ ପରିଚୟ ନେଇକି ଘରକୁ ଯିବେ। ନିହାତି ଭାବେ ମୁଁ ଆଉ ବେଶୀ ବେଶୀ କହିବିନି, କାହିଁକି ନା ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମକୁ ଆଗେଇବା। ଧନ୍ୟବାଦ। ଏଗୁଡାକୁ ଆମ ଆଡେ ଚିଲିଆ ଚିଲି କହନ୍ତି। ନା ନା ନା, ଇଏ ହେଲାନି, ହେଲାନି, ହେଲାନି। ଆଉ ଥରେ କରିବା, ମୋବାଇଲ କରିକି ଯିବା, ଯିବା। ପୁଅ, ଚମତ୍କାର, ୱଣ୍ଡରଫୁଲ। ତମର ହୁଳହୁଳି ପାଳି। ହଁ, ତାପରେ ହଉନି, ଚେଷ୍ଟା କଲେ ହବ ନା। ଆଉ ଏବେ ଚେଷ୍ଟା କରିବା। ଲେଡିଜ କହିଲେ ଝିଅ।
ସେ ଭଉଣୀ ଜଣେ ସେପଟେ ଖତେଇ ହେଲେଣି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଲୁଲୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ, ଆଚ୍ଛା, କୁଆଡ଼େ ଗଲେ?